କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଥିବା ଏକ ଦୋକାନୀ ଏବଂ କିଛି ଦୁର୍ବୃତ୍ତ ମଧ୍ୟରେ ବଚସା। ଦୁର୍ବୃତ୍ତ ଖଣ୍ଡାରେ ଆକ୍ରମଣ କରିଥିବା ଅଭିଯୋଗ। ଜିଆରପିରେ କେସ୍ ରୁଜୁ। ବାଇକ୍ ଛାଡ଼ି ଦୁର୍ବୃତ୍ତ ଫେରାର। ବାଇକ୍ ଜବତ କଲା ଜିଆରପି। କଣ୍ଟାବାଞ୍ଜି ରେଳ ଷ୍ଟେସନ ଅଞ୍ଚଳରେ ଶନିବାର ଦିନ ରାତି ପ୍ରାୟ 9ଟା ସମୟରେ କିଛି ଦୁର୍ବୃତ୍ତ ଆସି ଏକ ଦୋକାନୀକୁ ଗାଳିଗୁଲଜ କରିବା ସହ ଖଣ୍ଡାରେ ଆକ୍ରମଣ କରିଥିଲେ। ଫଳରେ ଦୋକାନୀଙ୍କ ମୁଣ୍ଡରେ ଆଘାତ ହେବା ଫଳରେ ସେ ତଳେ ପଡ଼ିଯାଇଥିଲେ। ଦୁର୍ବୃତ୍ତମାନେ ତାଙ୍କୁ ମାଡ଼ ମାରିଥିବା ସମୟରେ ପାଖରେ କିଛି ଦୋକାନୀ ଆସି ତାଙ୍କୁ ଉଦ୍ଧାର କରିଥିଲେ। କଣ୍ଟାବାଞ୍ଜି ଷ୍ଟେସନ ଅଞ୍ଚଳରେ ଦିନକୁ ଦିନ ଚୋରି ଏବଂ ମାରପିଟ ଭଳି ଘଟଣା ବଢ଼ିବାରେ ଲାଗିଛି। ହେଲେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ବ୍ୟୁରୋ ରିପୋର୍ଟ, ଲୁମାଣି ଟିଭି।